ଝିଅକୁ ହରାଇ ଛାତି ଫଟେଇ କାନ୍ଦୁଛି ମା, ଆଉ କାନ୍ଦୁଛନ୍ତି ସହ ପରିବାର। କାନ୍ଧ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଏପଟେ ବାପ କହୁଛି, ମୋ ଝିଅର ଏପରି ଅବସ୍ଥା ହୋଇଗଲା, ମୋତେ କର୍ତ୍ତୃପକ୍ଷ ଜଣେଇଲେ ନାହିଁ। ଗୋଟିଏ ମା କେମିତି ବା ସହିପାରିବ ନିଜ ଝିଅର ମୃତଦେହକୁ ଦେଖି? ସେ ପା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ଆଉ ଏଡ଼ଟରୁ ଏଡ଼ଟ ମଧ୍ୟ କରିଥିଲା। କେତେ ସ୍ୱପ୍ନ ନେଇ ଝିଅକୁ ବାହାରକୁ ପାଠ ପଢ଼ିବାକୁ ଛାଡ଼ିଥିଲା ମା। ହେଲେ କିଏ ଜାଣିଥିଲା ଦୈବ ଏପରି ଦାଉ ସାଜିବ ବୋଲି। ଆଜି ଶବ ହୋଇ ପଡ଼ି ରହିଛି ଝିଅ, ଛାତି ଫଟେଇ କାନ୍ଦୁଛି ମା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବଡ଼ଗୁମୁଡ଼ା ସେବା ଆଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଝରିଗାଁ ବ୍ଲକ ତାରାଯୋଡ଼ି ଗ୍ରାମର ଖଗବତୀ ହରିଜନଙ୍କ ଝିଅ ରଞ୍ଜିତା ବୋଲି ଜଣାପଡ଼ିଛି। ତେବେ ଝିଅର ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ନବରଙ୍ଗପୁର ବ୍ଲକ ବଡ଼ଗୁମୁଡ଼ା ସେବାଶ୍ରମ ଛାତ୍ରୀଙ୍କ ମୃତ୍ୟୁ ରଞ୍ଜିତାଙ୍କୁ ଗତ 21 ତାରିଖରେ ମୁଣ୍ଡ ବ୍ୟଥା ହେବାରୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ରଞ୍ଜିତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଝିଅର ବାପା ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନ ଜଣାଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଖବର ପାଇ ସମ୍ପର୍କୀୟମାନେ ବିଦ୍ୟାଳୟକୁ ଯିବାରୁ କେବଳ ବାପା ମାଙ୍କୁ ଝିଅ ସହିତ ମିଶିବା ନିୟମ ରହିଛି ବୋଲି କହି ମନା କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ସପନ ହାଲଦାରଙ୍କ କହିବା ଅନୁସାରେ ରଞ୍ଜିତାଙ୍କୁ ଗତ 21 ତାରିଖରେ ସାନଗୁମୁଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ଔଷଧ ଦେଇ ଛାଡ଼ି ଦେଇଥିଲେ। ତେବେ ଔଷଧ ଖାଇବା ପରେ ମଧ୍ୟ ମୁଣ୍ଡ ବ୍ୟଥା ନ କମିବାରୁ ପୁଣି ଥରେ ଗତ 22 ତାରିଖରେ ଡାକ୍ତରଖାନାକୁ ନିଆଯାଇଥିଲା। ଝିଅକୁ ବାନ୍ତି ହେବାରୁ ଔଷଧ ମଧ୍ୟ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ନ ସୁଧୁରିବାରୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ନ ସୁଧୁରିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ପୁନର୍ବାର ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରଞ୍ଜିତାଙ୍କ ମୃତ୍ୟୁ ହୋଇଛି ବୋଲି ଶୁଣିବାକୁ ମିଳୁଛି। ଏ ସଂକ୍ରାନ୍ତରେ କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବରଙ୍କ ସହ ଯୋଗାଯୋଗ କରିବାରୁ ସେ ଉକ୍ତ ଛାତ୍ରୀଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ନେଇ ନବରଙ୍ଗପୁର ଥାନା ପକ୍ଷରୁ ସୂଚନା ପାଇଛନ୍ତି ଏବଂ କୋଡ଼ିଙ୍ଗା ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 19/23ରେ ମାମଲା ରୁଜୁ କରିଥିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ବୋଲି କହିଛନ୍ତି।
ହସ୍ପିଟାଲରେ ଛାଡ଼ିଥିଲେ ଆଜ୍ଞା। ମୋତେ କିଛି ଜଣାଇଲେ ନାହିଁ ଆଜ୍ଞା। 2-3 ଦିନ ଜ୍ୱର ହେଲା ପୁଣି କିଛି ଜଣାଇଲେ ନାହିଁ ଆଜ୍ଞା। ତାର ବଡ଼ ମା ଘର ସେ ତାଙ୍କର ମାମୁଁ ପଠାଇଥିଲି ଆଜ୍ଞା। ମୁଁ ଗୋଟେ ଲୋକ ପାଖରେ ଶୁଣିଲି ଜ୍ୱର ବୋଲିକରି ଯେ ପଠାଇଥିଲି, ତାଙ୍କେ ଛାଡ଼ିଲେ ନାହିଁ ଆଜ୍ଞା ଝିଅକୁ। ସେ ଜ୍ୱର ହେଇଗଲା ଆଜ୍ଞା, ବହୁତ ଜ୍ୱର ହେଇଗଲା, ଛାଡ଼ିଲେ ନାହିଁ ତାକୁ। ଏବେ ମରଲା, ଏବେ ମରଲାରୁ ଦେଖ, ନବରଙ୍ଗପୁର ଆଣିଲାରୁ ମରିଗଲା। ଏବେ ଫୋନ୍ କଲେ, ଏବେ ମୁଇଁ ଆସିଲି।
ତାଙ୍କମାନେ ତ କହୁଛନ୍ତି ଆପଣ ଜଣେଇଛୁ ବୋଲିକି।
ନାଇଁ ଆଜ୍ଞା, ଜଣେଇ ନାହାନ୍ତି। ଏବେ ଜୀବନ ଦିଅନ୍ତୁ ଆଜ୍ଞା। ସେମାନେ ତ ମୋର ମରିଗଲେ ଦାୟୀ, ହଁ, ମୋର ତ ସବୁ କିଛି ଦାୟୀ ବୋଲି କହୁଛନ୍ତି, କହିଥିଲେ ଆଜ୍ଞା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.